ନମସ୍ତେ। ଆକ୍ଚୁଆଲି ଏବେ ଟିକେ ସନ୍ଧ୍ୟାବେଳେ ଟିକେ ବାହାରକୁ ଯାଉଛୁ ଟିକେ। ଆକ୍ଚୁଆଲି ମାନେ ଆଜି ସଣ୍ଡେ ତ ନନଭେଜ୍ ଖାଇବୁ ଟିକେ ଭାବୁଥିଲୁ, ଖାଇକି ଆସିବୁ। ଆଉ ଗେଲୁର ଯେହେତୁ ନର୍ସରୀ କ୍ଲାସ୍ ଷ୍ଟାର୍ଟ, ତ ତାର ସ୍କୁଲରୁ ନୋଟିସ୍ ଆସିଛି, ତାର ସବୁ ମାନେ ବୁକ୍ କପି ଯେଉଁଟା ନର୍ସରୀ ପାଇଁ ଯାହା ଦରକାର ସେଇଟା କିଣିକି ଦେବା ପାଇଁକି। ତ ଯାଉଛୁ ଯେ ସେଗୁଡ଼ା ଟିକେ ଆଣିବୁ ଆଉ କିଛି ନନଭେଜ୍ ମାନେ ବାହାରେ ଟିକେ ଡିନର୍ କରି ପଳେଇ ଆସିବୁ। ଆଉ ରେଡ଼ି ଗେଲୁ? ସେ କିଛି କହିବନି। ଓକେ, ଯା ଆସୁଛି।
କଣ ଖାଇବ ଗେଲୁ? ବାପା, ଗେଲୁ କଣ ଖାଇବ? କଣ ଖାଇବ ଗେଲୁ? କଣ ଖାଇବ? କଣ ଖାଇବ? କହିଦେ ଟିକେ, କହିଦେ କଣ ଖାଇବ? କଣ ଖାଇବ? କଣ ଖାଇବ? ଚିକେନ ଖାଇବ? ଚିକେନ ଖାଇବ? ହଁ।
ଏଇଟା ବୋତଲଟା ଧର। ଚିକେନ ତ ଚିକେନ ପକୋଡ଼ା।
କଣ ଖାଇବ?
ହଁ, ସେଇ ଚିକେନ ତ, ସେଇ ଚିକେନ ପକୋଡ଼ା ଖାଇବୁ କହୁଛି। ତ ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍, ଏଇଟା ଗେଲୁର ଫେଭରାଇଟ୍ ଜିନିଷ। ସେ ତ ସେଇଟା ତା ପାଇଁ ଆସିଥିଲା, ସେ ଖାଉଛି। ଆଉ ଯେଉଁଟା ମିଓନିଜ୍ ଲାଗିଛି, ମୁଁ ଟିକେ ଖାଇଦେଉଛି। ଆଉ ମୁଁ ଟିକେ ଲଛା ପରଟା ଆଉ ଗାର୍ଲିକ୍ ଚିକେନ୍ ଟିକେ ଆଣିକି ଖାଇଦେଉଛି। ଆକ୍ଚୁଆଲି ଚିକେନ୍ ଆମ ଘରେ ହୁଏନି, ତ ସେଥିପାଇଁ ବେଳେବେଳେ ବାହାରେ ଆସିକି ବି ଡିନର୍ କରିଦିଏ କେତେବେଳେ, ମାନେ ଏଇ ଚିକେନ୍ ଆଇଟମ୍ ଉପରେ। ତ ମ୍ୟାକ୍ସିମମ୍ ମୁଁ ଭାତ ହିଁ ଖାଇଥାଏ, ବଟ୍ ଆଜି ଭାତ ଇଚ୍ଛା ହେଲାନି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଯେଉଁଟା ପଖାଳ ଶାଗ ମାଛ ଭଜା ଇଏ କରିଥିଲି, ତରକାରୀ କରିଥିଲି। ତ ଇଭିନିଂରେ ଟିକେ ଗେଲୁକୁ ନେଇକି ବାହାରେ ଯାଇଥିଲି ଟିକେ ସାଇକେଲରେ ବୁଲିବା ପାଇଁକି, ଟିକେ ଫ୍ରି ହେବା ପାଇଁକି। ଇଭିନିଂରେ ଜାଣିବି ପିଲାମାନେ ଖେଳିବା କଥା, ତ ସେଥିପାଇଁ ମୁଁ କହିଲି ତାର ବି ସାଇକେଲ ଚଲେଇବା ବି ହେଇଯିବ ଆଉ ମୋର ଇଭିନିଂ ୱାକ୍ ବି ହେଇଯିବ। ସେ ତ କହୁଛି ସାଇକେଲ ଛାଡ଼, ମୁଁ ଚଲେଇବି। ତ ସେ ସାଇକେଲ ଚଲେଇଲା ପରେ ଟିକେ ଯାଇକି, ଯେହେତୁ ସନ୍ଧ୍ୟାବେଳେ ସବୁ ଖାଇନି, ଡାଇରେକ୍ଟ ପଳେଇ ଆସିଥିଲି ସାଇକେଲ ଚଲେଇବା ପାଇଁ। ତ ଟିକେ ଫାଷ୍ଟ ଫୁଡ଼୍ ଦୋକାନକୁ ନେଇଯାଇଥିଲି, ସେ ଯାହା ଖାଇବ ତା ଫେଭରାଇଟ୍ ଜିନିଷ। ଆଣ୍ଡ ଏଇଟା ହେଉଛି ତାର ସ୍କୁଲ ଖୋଲିବା ଦିନ, ମାନେ ମଣ୍ଡେ। ଆକ୍ଚୁଆଲି ହେଭି ୱେଭିଂ ପାଇଁକି ତାର ଟାଇମିଂ ଚେଞ୍ଜ ହେଇଗଲା, ମାନେ ଏବେ ୱାନ୍ ମନ୍ଥ ତାର 7:30 କ୍ଲାସ୍ ହେଇଗଲା। 7:30ଟା ଆକ୍ଚୁଆଲି ତା ପାଇଁ ମାନେ ବହୁତ ଜଲ୍ଦି ମ୍ୟାକ୍ସିମମ୍ ଛୁଆମାନଙ୍କ ପାଇଁ। ତ ସେଥିପାଇଁ ମୁଁ ତ ତାର ସେକେଣ୍ଡ ସିଫ୍ଟ ରଖିଥାଏ। ତ ଯାହା ବି ହଉ, ବହୁତ ମୁସ୍କିଲ ଉଠିକି ତ ସେ ତ ରେଡ଼ି ତ ହେବ, ଏବେ ତ ଯିବାକୁ ବି ତ ପଡ଼ିବ। ଆର୍ଲି ମର୍ଣ୍ଣିଂଟା ତା ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ ବହୁତ ବଡ଼ ଟାସ୍କ କହିବାକୁ ଗଲେ। ଦେଖୁନାହାନ୍ତି, ପୁରା ଶୋଇଛି। ତ ଯାହା ବି ହଉ, ଯେମିତି ଏମିତି ରେଡ଼ି କରିକି ତାକୁ ସ୍କୁଲକୁ ଟାଇମିଂରେ ପହଞ୍ଚେଇବାର ଅଛି। ତ ଫାଷ୍ଟ ଡେ ତ ସେ ଟିକେ ଲେଟ୍ ହେବ, ନେକ୍ସଟ ଡେଠୁ ସେ ପୁରା ଟାଇମିଂରେ ପହଞ୍ଚିଥିଲା। ଏବେ ବି ଯାଉଛି, ପୁରା ଟାଇମିଂରେ ପହଞ୍ଚୁଛି, ଟାଇମିଂରେ ଯାଇକି ଆସେମ୍ବଲି କରୁଛି। ଆସେମ୍ବଲି କଥା କହିଲି, ଜଲ୍ଦି ବି ଖାଇଦେଉଛି। ଦେନ୍ ଟିଫିନ୍ ସେ ଶୋଇଥିବା ଭିତରେ ମୁଁ ତାର ଟିଫିନ୍ ବି ବନେଇ ଦେଇଥିଲି। ବ୍ରେଡ଼୍ ଜାମ୍, ବଟର୍ ଟିକେ ଦେଇ ଦେଇଥିଲି, ତ କର୍ଡ଼ ଦେଇ ଦେଇଥିଲି। ଆଣ୍ଡ ଫ୍ରୁଟ୍ସ ମୁଁ ତାକୁ ଡେଲି ଟିଫିନ୍ରେ ଦେଇଥାଏ, ଯେହେତୁ ସେ ଫ୍ରୁଟ୍ ଖାଇବା ପାଇଁ ଇଣ୍ଟରେଷ୍ଟ ନିଏନି, ତ ସ୍କୁଲକୁ ଦିଏ। ଯଦି ପିଲାମାନଙ୍କ ସାଙ୍ଗରେ ମିଶିକି ଧୀରେ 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 ଖାଇବା ଶିଖିଯିବ, ମାନେ ଚୋବେଇକି। ଆକ୍ଚୁଆଲି ତାକୁ ଫ୍ରୁଟ୍ସ ଦେବାକୁ ହେଲେ ମୋତେ ବହୁତ କିଛି ମଡ଼ିଫାଇ କରିକି ତାକୁ ଦେବାକୁ ପଡ଼େ। ଡାଇରେକ୍ଟଲି ସେ ବିଲକୁଲ ବି ଖାଏନି ଫ୍ରୁଟ୍ସ, ଛୁଏଁ ହିଁ ନାହିଁ, ସେ ପାଟିକୁ ନେବ ହିଁ ନାହିଁ। ତ ଯାହା ହଉ, ଫାଇନାଲି ରେଡ଼ି ହେଇଗଲା ଆମର ଗେଲୁ। ତ ସେଠୁ ନେଇ ତାକୁ ମୁଁ ଯାଇକି ସ୍କୁଲରେ ବି ଛାଡ଼ିଦେଲି। ସ୍କୁଲରେ ଛାଡ଼ିକି ଆସିକି ଜଲ୍ଦି ଜଲ୍ଦି କିଚେନ୍ କାମ ସାରି ଦେଇଥିଲି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।